ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବବୁଲ, ଆପଣ ସମସ୍ତଙ୍କୁ ନମସ୍କାର। ଫ୍ରେଣ୍ଡସ୍, ମୁଁ ରିସେଣ୍ଟଲି ଯେଉଁ ଏକ୍ସାଇଜ୍ ଏକ୍ଜାମ୍ର ଯେଉଁ 40ଟି ଜିକେ ଅପଲୋଡ଼ କରିଥିଲି, ତ ସେଥିମଧ୍ୟରୁ ଯେଉଁ 103 ନମ୍ବର କୋଶ୍ଚିନ୍ ଥିଲା, ଓଡ଼ିଶା ରାଜ୍ୟରେ କେତେ ଗୁଡ଼ିଏ ଅବକାରୀ ଜିଲ୍ଲା ଅଛି, ତ ଏହାର ଆନ୍ସର୍ ହେବ 31। ଏହାର ରଙ୍ଗ 30ଟା ମୁଁ କହିଦେଲି, ତ 30 ହେଉଛି ଏହାର ରଙ୍ଗ ଆନ୍ସର୍, କିନ୍ତୁ ଏହାର ଆନ୍ସର୍ ହେବ 31। ତ ଫ୍ରେଣ୍ଡସ୍, 30 ମୁଁ ଏଇଥିପାଇଁ କହିଥିଲି ଯେ ଫ୍ରେଣ୍ଡସ୍, ଗୋଟେ ଭାଇରାଲ୍ ହେଇଥିଲା ମୋ ସହିତ ଗୋଟେ ଗାଇଡ଼ ବୁକ୍ ଗୋଟେ ଭାଇରାଲ୍ ହେଇଥିଲା, ତ ସେଇଥିରେ ଦେଇଥିଲା 30, ତ ସେଇଟା ଦେଖିକି ତ ମୁଁ କହିଥିଲି। କିନ୍ତୁ ଏବେ ଫ୍ରେଣ୍ଡସ୍, ମୁଁ ଯେତେବେଳେ ଦେଖିଲି ନୂଆ ଅପଡ଼େଟ୍ ଯେ କେବେଠୁ ମାନେ 31ଟି ଜିଲ୍ଲା ଅଛି, ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟି ଅପଲୋଡ଼ କଲି। ଏହାର ଆନ୍ସର୍ ହେଇଯିବ 31। ତ 30 କହିଥିବାରୁ ଆପଣଙ୍କୁ ମୁଁ କ୍ଷମା ମାଗୁଛି। ତ ଫ୍ରେଣ୍ଡସ୍, ମୁଁ ୟାକୁ ପ୍ରୁଫ୍ ଦେଖାଉଛି, 30 31 ଯେଉଁ ଅଛି ଆନ୍ସର୍, ତ ଏହାର ମୁଁ ପ୍ରୁଫ୍ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଏକ୍ସାଇଜ୍ର ଅଫିସିଆଲ୍ ୱେବସାଇଟ୍ରୁ ମୁଁ ଆଜି ଏଇଟା ସ୍କ୍ରିନସଟ୍ କଲି। ଦେଖନ୍ତୁ, ଏକ୍ସାଇଜ୍ ଡିଷ୍ଟ୍ରିକ୍ଟ ସବୁ, the telephone numbers of district excise officers। ତ ଦେଖନ୍ତୁ, ଏଠି ସବୁ ଡିଷ୍ଟ୍ରିକ୍ଟ ଏକ୍ସାଇଜ୍ରେ କେତୋଟି ଅଛି, 1ଠୁ ଆରମ୍ଭ କରି 31 ଯାଏଁ ଅଛି। ହେଲା ଫ୍ରେଣ୍ଡସ୍, ତ ଏଇ କୋଶ୍ଚିନ୍ଟି ସେ ବହୁତ ଚାଲାକରେ ପକାଇଥିଲା। ତ ଦେଖନ୍ତୁ, ଏଇ ଟାଇପ୍ର ଯେଉଁ ନେକ୍ସଟ ଗୋଟେ ଚାଲାକରେ କୋଶ୍ଚିନ୍ ପକାଇଥିଲା ଯେ ଏକ୍ସାଇଜ୍ ଆଡ଼ମିନିଷ୍ଟ୍ରେସନ୍ର ହେଡ଼୍ କିଏ, ତ ଏହାର ଆନ୍ସର୍ ହେବ କଲେକ୍ଟର। କିନ୍ତୁ ବହୁତ ସେ ଚାଲାକରେ କୋଶ୍ଚିନ୍ ପକାଇଥିଲା। ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ 31। ଦେଖନ୍ତୁ, ଏଥିରୁ ଡିଷ୍ଟ୍ରିକ୍ଟ ଅଛି, ତ ଏଥିରୁ ଗୋଟେ ଆକ୍ଚୁଆଲି ଓଡ଼ିଶାରେ ତ 30ଟା ଜିଲ୍ଲା ନା, ତ ସେ କିନ୍ତୁ ଏକ୍ସାଇଜ୍ ଡିଷ୍ଟ୍ରିକ୍ଟ ହିସାବରେ ସେ 31ଟିକୁ ନିଆହେଇଛି। ତ ସେଥି ମୋତେ ଲାଗେ ଯେଉଁ ବ୍ରହ୍ମପୁରକୁ ବୋଧେ ଏଥର ଆଡ଼୍ କରାଯାଇଛି ମୋତେ ଲାଗୁଛି, ତ ସେଥିପାଇଁ 31ଟି ଜିଲ୍ଲା ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ 31। ଆପଣ ଫ୍ରେଣ୍ଡସ୍ ଦେଖିଦେବେ ଯେଉଁ PDF list ଆଡ଼ଭର୍ଟାଇଜମେଣ୍ଟର, ଏଇ ଏକ୍ସାଇଜ୍ କନେଷ୍ଟବଲର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଥିଲା, ତ ସେଥିରେ ବି ଆପଣ ଦେଖିଦେବେ ଯେଉଁ ସାଉଥର୍ନ ଡିଭିଜନ ଯେଉଁ ଅଛି ଆମର, ସେଥିରେ 11ଟି ଜିଲ୍ଲା ଅଛି। ଆର ଦୁଇଟି ଘରେ ଅଛି ସେଣ୍ଟ୍ରାଲ, ଆଉ ଏଥିରେ ଅଛି ସେଣ୍ଟ୍ରାଲ ଆଉ ନର୍ଥର୍ନ ଅଛି 10 10ଟି ଜିଲ୍ଲା, କିନ୍ତୁ ସାଉଥର୍ନ ଅଛି 11ଟି। ତ ଏଇଟା ଯେତେବେଳେ ମୁଁ ଦେଖିଲି, ତ ସେଥିପାଇଁ ଭାବିଲି ଭିଡ଼ିଓଟି ବନେଇ ଦେଇ ଠିକ୍ ଆନ୍ସର୍ଟି ଆପଣଙ୍କୁ କହିଦେବି। ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ 31। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଯେଉଁ ଏକ୍ସାଇଜ୍ ଆଡ଼ମିନିଷ୍ଟ୍ରେସନ୍ର ଡିଷ୍ଟ୍ରିକ୍ଟର ହେଡ଼୍ କିଏ, ତ ଏହାର ଆନ୍ସର୍ ହେଇଯିବ କଲେକ୍ଟର। ଆପଣଙ୍କୁ ଏଇଟା ମୁଁ ଦେଖେଇଥିଲି ପ୍ରିଭିୟସ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଭଲ କି ଆପଣ ଟିକେ ଦେଖିଦିଅନ୍ତୁ, ପିଲା ଏଇ କୋଶ୍ଚିନ୍ରେ ବହୁତ କନଫ୍ୟୁଜ୍ ହେଉଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ଦେଖାଇବାକୁ ଚାହୁଁଛି। The collector of the district is the head of the district excise administration। ତ ଏକ୍ସାଇଜ୍ ଆଡ଼ମିନିଷ୍ଟ୍ରେସନ୍ର କଲେକ୍ଟର ହେଉଛନ୍ତି ହେଡ଼୍। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ମୁଁ ବି ଆପଣଙ୍କୁ ଗୋଟେ ଆନ୍ସର୍ କହିପାରିନଥିଲି, ତ ସେଇଟା ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ଆପଣମାନେ ଜାଣିଥିବେ, ତାହେଲେ ଆପଣମାନେ ବି ସେ ଆନ୍ସର୍ଟି ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇ ପାରିବେ। ଫ୍ରେଣ୍ଡସ୍, ଥିଲା ଯେଉଁ ତାଡ଼ିର ସ୍ୱାଦ କ'ଣ, ତ ଫ୍ରେଣ୍ଡସ୍, ସେଇଟା ମୁଁ ଠିକ୍ସେ ଆନ୍ସର୍ଟି ଜାଣିନି, ତଥାପି ମୁଁ question answer option A and ଡିରେ doubt ହେଉଛି, ମିଠା ଆଣ୍ଡ ଖଟା ମିଠା, ତ ଏଇ ଦୁଇଟା ଅପସନ୍ରେ ଡାଉଟ୍ ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି କ୍ଲିୟର ସେ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇ ଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର।